ବୈଦେହୀ ମା ସୀତା ଓ ଈଶ୍ୱର ପ୍ରଭୁ ରାମଙ୍କ ପବିତ୍ର ନାମକୁ ଧାରଣ କରୁଥିବା ପୁରାଣ ବର୍ଣ୍ଣିତ ତ୍ରିକୂଟ ଧାମ ହେଉଛି ବୈଦେହୀଶ୍ୱର ବା ବୈଦେଶ୍ୱର ଗ୍ରାମ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ତ୍ରିକୂଟ ଧାମ ବୈଦେଶ୍ୱର ଏକ ଐତିହ୍ୟପୂର୍ଣ୍ଣ ଗ୍ରାମ ଓ ଓଡ଼ିଶା ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ବୈଦେଶ୍ୱର ଗ୍ରାମରେ ସପ୍ତମ ଶତାବ୍ଦୀରେ ନିର୍ମିତ ଦୁର୍ଗା ମନ୍ଦିର, ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ବୈଦ୍ୟନାଥ ମନ୍ଦିର, ରାମନାଥ ମନ୍ଦିର, ଗୋପୀନାଥ ମନ୍ଦିର, 300 ବର୍ଷ ପ୍ରାଚୀନ ନୃସିଂହ ମଠ ଓ ପ୍ରସିଦ୍ଧ କଇଁଫୁଲ ମଠ ସହିତ ନବମ ଶତାବ୍ଦୀରେ ନିର୍ମିତ ସିଂହନାଥ ପୀଠ ଅବସ୍ଥିତ। ପୌରାଣିକ କଥାବସ୍ତୁ ଆଧାରରେ ଏହି ଗ୍ରାମ ଦେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ମା ସୀତା ଓ ଲକ୍ଷ୍ମଣଙ୍କ ସହିତ ବନଗମନ ସମୟରେ ମହାନଦୀ କୂଳରେ ଅବସ୍ଥିତ ଏହି ସ୍ଥାନରେ କିଛି ଦିନ ଅବସ୍ଥାନ କରିଥିଲେ। ଏଠାରେ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ରାମନାଥ ମନ୍ଦିର, ମା ବୈଦେହୀଙ୍କ ଦ୍ୱାରା ବୈଦ୍ୟନାଥ ମନ୍ଦିର ଓ ଲକ୍ଷ୍ମଣଙ୍କ ଦ୍ୱାରା ସିଂହନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ତେବେ ଇତିହାସର ତଥ୍ୟ ଅନୁସାରେ ଭୌମବଂଶୀୟ ରାଜାମାନଙ୍କ ଦ୍ୱାରା ସପ୍ତମ ଶତାବ୍ଦୀରେ ନିର୍ମିତ ଅତି ପ୍ରାଚୀନ ଦୁର୍ଗା ମନ୍ଦିର ଏଠାରେ ଦେଖିବାକୁ ମିଳିଥାଏ। ଓଡ଼ିଶାରେ ଖାକରା ଶୈଳୀରେ ହାତ ଗଣତି କେତୋଟି ମାତ୍ର ମନ୍ଦିର ଏଠାରେ ଦେଖାଯାଇଥାଏ। ତନ୍ମଧ୍ୟରୁ ଭୁବନେଶ୍ୱର ବୈତାଳ ମନ୍ଦିର, ଚଉରାଶୀର ବରାହୀ ମନ୍ଦିର ଓ ବୈଦେଶ୍ୱରର ଦୁର୍ଗା ମନ୍ଦିର ଅନ୍ୟତମ। କିନ୍ତୁ ଓଡ଼ିଶାରେ ଥିବା ଖାକରା ଶୈଳୀର ମନ୍ଦିରମାନଙ୍କ ଭିତରୁ ସର୍ବପ୍ରାଚୀନ ହେଉଛି ବୈଦେଶ୍ୱରର ଦୁର୍ଗା ମନ୍ଦିର। Bureau report, Rising Odisha.